ଦେଖିଲ ତ, ଦେଖିଲ ତ ତମେ କେମିତି କ୍ରିମିନାଲଙ୍କ ପରି ଚୁପ୍ ହେଇ ଛିଡ଼ା ହେଇଛନ୍ତି ଏମାନେ। ଏଇ, ସେତେବେଳେ ତ ପୁରା ନନଷ୍ଟପ୍ ହସ ବାହାରୁଥିଲା ତମ ମୁହଁରୁ, ଏବେ କଥା ବାହାରୁନି କ'ଣ ପାଇଁ? ହଁ।
ଅନି, ଆନ୍ୟା, ପାପା କ'ଣ ପଚାରୁଛନ୍ତି ପରା, ଉତ୍ତର ଦିଅ।
କାହିଁକି ଏସବୁ କଲ?
କାହିଁକି ନା ଆଣ୍ଟି ଆମକୁ ଗାଡ଼ି ଚଢ଼େଇ ମାରିବାକୁ ଚେଷ୍ଟା କରୁଥିଲେ, ତେଣୁ ଆମେ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛୁ।
ଲଜ୍ଜା ଲାଗୁନି ତମ ଦି ଜଣକୁ? ଯଦି ତମମାନଙ୍କର ଏଇ ଛୋଟିଆ ଭୁଲ ଯୋଗୁଁ ଆଣ୍ଟିଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ, ଯଦି ଏ ଘରେ ନିଆଁ ଲାଗିଯାଇଥାନ୍ତା ତାହେଲେ? ଆରେ ତମେ ଦି ଜଣ ଯୋଉ ଭୁଲ କରିଛ ସେଥିପାଇଁ ତମ ଦି ଜଣଙ୍କ ମନରେ କ'ଣ ଟିକେ ବି ଅନୁତାପ ନାହିଁ? ହଁ।
ଦେଖିଲ ତ, ଦେଖିଲ ତ ଏ ଦି ଜଣ କେମିତି ମୋ ଜୀବନ ନବାରେ ଲାଗି ପଡ଼ିଛନ୍ତି। ମତେ ତ ଅନିର ଏମିତି ବିହେଭିୟର ଦେଖି ବହୁତ ଡର ଲାଗୁଛି ଅଂଶ। ମୁଁ ତ କେବେ ତାକୁ ଏମିତି ସଂସ୍କାର ଦେଇ ପାଳି ନଥିଲି। ଯେତେ ପର୍ଯ୍ୟନ୍ତ ଅନି ମୋ ଦାୟିତ୍ୱରେ ଥିଲା ସେ ପର୍ଯ୍ୟନ୍ତ ସେ କାହାକୁ ମୁହଁ ଖୋଲି ଉତ୍ତର ବି ଦଉନଥିଲା, କିନ୍ତୁ ଏବେ ଯେବେଠୁ ଆଦ୍ୟା ଏ ଘରକୁ ଆସିଛି, ଦେଖ ଏ ପିଲାର କ'ଣ ହେଲାଣି। ମତେ ଜୀବନରୁ ମାରିଦେବାକୁ ଚାହୁଁଛି ସିଏ।
ମଲ୍ଲିକା,
ଦେଖୁଛୁ ତ ଅନି, ଆଣ୍ଟି କେମିତି କାନ୍ଦୁଛନ୍ତି ତୋ ପାଇଁ, ସେଇଟା ଦେଖୁଛୁ ତ? କେବଳ ତୋରି ବୋକାମି ଯୋଗୁଁ ସେ କାନ୍ଦୁଛନ୍ତି।
ବାପା, ଏଥିରେ ଅନିର କିଛି ଭୁଲ ନାହିଁ। ପ୍ରଥମେ ତମେ ଶଶୀ ମ୍ୟାଡାମଙ୍କ ଉପରେ ରାଗିବା ଦରକାର, କାରଣ ସିଏ ମିଛ କହୁଛନ୍ତି। ଆଜି ତ ସିଏ।
ବାସ୍, ଆଉ ଗୋଟେ ବି ଶବ୍ଦ ମୁଁ ତମ ଦି ଜଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁନି। ଆଣ୍ଟି ଗାଡ଼ି ବାହାର କଲାବେଳେ ତମେ ଦି ଜଣ ଆଣ୍ଟିଙ୍କ ସହିତ କ'ଣ କ'ଣ ସବୁ କରିଛ ସେ ସବୁ କଥା ମୁଁ ତାଙ୍କ ପାଖରୁ ଶୁଣି ସାରିଛି।
ଅଂଶ, ତମେ ଏ କି ଢଙ୍ଗରେ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଛ? ହଁ, ମୁଁ ମାନୁଛି ମଲ୍ଲିକା ରୁମ୍ରେ ବାଣ ପକେଇକି ଏ ପିଲାମାନେ ବହୁତ ବଡ଼ ଭୁଲ କରିଛନ୍ତି, କିନ୍ତୁ ସେମାନଙ୍କ କଥା ଶୁଣିବା ଥରୁଟିଏ ଦରକାର ନା।
ମୁଁ ସବୁ ଜାଣିଛି ଆଦ୍ୟା, ମୁଁ ଜାଣିଛି ଏମାନେ ମଲ୍ଲିକାଙ୍କ ସହିତ କୋଉଭଳି ଭାବେ ବଦମାସି କରିଛନ୍ତି, ସବୁ କଥା ଜାଣିଛି। ଆଉ ଏସବୁ ତମରି ଗେଲବସର ଯୋଗୁଁ ହେଇଛି। ତମେ ଏମାନଙ୍କର ମା ହେବା ସଙ୍ଗେ ସଙ୍ଗେ ଏମାନଙ୍କର ଟିଚର ମଧ୍ୟ। ତ ଏମାନଙ୍କୁ ଠିକ କଥା ଶିଖେଇବା, ଠିକ ସଂସ୍କାର ଦେବା କ'ଣ ତମର ଦାୟିତ୍ୱ ନୁହେଁ? ହେଲେ ତମେ ଏମାନଙ୍କୁ ଶିଖେଇଛ କ'ଣ? ହଁ, ଏଠି ତ ମୁଁ ମୋ ନିଜ ଆଖିରେ ଦେଖୁଛି ସେମାନଙ୍କ ଭୁଲ ଉପରେ ତମେ ଓଲଟା ପରଦା ଢାଙ୍କିବାକୁ ଚେଷ୍ଟା କରୁଛ। ଅନି, ଆନ୍ୟା, ବହୁତ ହେଇଗଲା ଏସବୁ। ଏବେ ଏ କଥାକୁ ଏଇଠି ଶେଷ କର ଆଉ ଆଣ୍ଟିଙ୍କୁ ସରି କୁହ, କୁହ ସରି।
ମୁଁ ଏଇ ମିଛେଇ ଷଷ୍ଠୀ ମ୍ୟାଡାମକୁ ଜମା ବି ସରି କହିବିନି।
ହଁ, ମୁଁ ବି କହିବିନି।
ଆଜି ପରଠୁ ତମେ ଦି ଜଣ ଯଦି ମଲ୍ଲିକା ଆଣ୍ଟିଙ୍କୁ କେବେ ବି ହଇରାଣ କର ତାହେଲେ ଚିହ୍ନିବ ମତେ ସେତେବେଳେ।